ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା କି ସ୍ୱପ୍ନରେ କେଉଁ ପଶୁପକ୍ଷୀ ଦେଖିଲେ ଆପଣଙ୍କର ବହୁତ କମ୍ ଦିନରେ ଭାଗ୍ୟ ବଦଳି ଯାଇଥାଏ। ବନ୍ଧୁଗଣ, ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ କି ସ୍ୱପ୍ନରେ ଯାହା ଆମେ ଦେଖିଥାଉ ତାହା କ'ଣ ସତ ହୋଇଥାଏ? ନିଶ୍ଚିନ୍ତ ସ୍ୱପ୍ନରେ ଯାହା ଆପଣ ଦେଖନ୍ତି ପ୍ରାୟତଃ ସବୁ ସ୍ୱପ୍ନ ସତ ହୋଇନଥାଏ, କିନ୍ତୁ ଭୋରୁ ଭୋରୁ ବା ସକାଳୁ ସକାଳୁ ସମୟରେ ଆପଣ ଯେଉଁ ସ୍ୱପ୍ନ ଦେଖିଥାନ୍ତି ପ୍ରାୟତଃ ସତ ହୋଇଥାଏ। ବାକି ଅନ୍ୟ ସବୁ ସ୍ୱପ୍ନ ସତ ହୋଇଥାଏ, କିନ୍ତୁ ସେ ବହୁତ ଲେଟ୍ରେ ହୋଇଥାଏ। କିନ୍ତୁ ଭୋରୁ ଭୋରୁ ଯେଉଁ ସ୍ୱପ୍ନ ଗୁଡ଼ିକ ଆପଣ ଦେଖିଥାନ୍ତି ସେ ପ୍ରାୟତଃ ମାସେ 2 ମାସ ଭିତରେ ତାହା ଫଳପ୍ରଦ ହୋଇଥାଏ। ଯଦି ସ୍ୱପ୍ନରେ ଆପଣ ପାରା ଦେଖୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ଶୀଘ୍ର ଲାଭ ହେବ ଏବଂ ଧନ ସମ୍ପତ୍ତି କିଛି ମିଳିପାରେ କିମ୍ବା ଆକସ୍ମିକ ଧନ ଆପଣଙ୍କୁ ମିଳିପାରେ। ଯଦି ସ୍ୱପ୍ନରେ ଆପଣ ଓଟ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଅର୍ଥ ଲାଭ ହେବ। କୌଣସି ନା କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। କୁକୁର, କୁକୁଡ଼ା ଏବଂ ବାରହା ଦେଖିଲେ ସୁକନ୍ୟା ଲାଭ ହୋଇଥାଏ। ଯଦି ଆପଣଙ୍କର କୌଣସି ପୁତ୍ର ବା ପୁତ୍ରୀ ପାଇଁ ଆପଣ ଆଶା ରଖିଥାନ୍ତି, ଯଦି ସ୍ୱପ୍ନରେ କୁକୁର, କୁକୁଡ଼ା ବା ବାରହା ଦେଖିବେ, ତାହେଲେ ମଧ୍ୟ ଆପଣଙ୍କୁ ଝିଅ ପ୍ରାପ୍ତ ହେବ। ଠେକୁଆ ଯଦି ଆପଣ ସ୍ୱପ୍ନରେ ଦେଖନ୍ତି, ତାହେଲେ ମନେ ରଖନ୍ତୁ ଉଚ୍ଚ ପଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଅର୍ଥ ଆଗମନ ମଧ୍ୟ ହେବ। କୌଣସି ନା କୌଣସି ସୂତ୍ରରୁ ଆପଣଙ୍କର ପାଖକୁ ଧନ ଆସିବ ଏବଂ କିଛି ପ୍ରମୋସନର ଯୋଗ ମଧ୍ୟ ବନିବ। ଯଦି ଆପଣ ଚାକିରି ଲାଇନରେ ଥିବେ, ନିଶ୍ଚିନ୍ତ ଆପଣଙ୍କର ପ୍ରମୋସନ ହେବ। ବିଲେଇ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଘରେ ଚୋରି କିମ୍ବା ହଠାତ୍ କିଛି ବିପଦ ଆସିପାରେ। ତେଣୁ ବିଲେଇ ଯଦି ସ୍ୱପ୍ନରେ ଆପଣ ଦେଖିବେ, ତାହେଲେ ନିଶ୍ଚିନ୍ତ ଆପଣ ଟିକେ ସାବଧାନ ରହିବେ। ଯଦି ବିଛା ଆପଣ ସ୍ୱପ୍ନରେ ଦେଖୁଛନ୍ତି ବା ବିଛା ଆପଣଙ୍କୁ କାମୁଡ଼ୁଛି ଆପଣ ସ୍ୱପ୍ନରେ ଦେଖିବେ, ତାହେଲେ ମଧ୍ୟ ଆପଣଙ୍କୁ ଯଶ ଲାଭ ହେବ, ସୁଖ୍ୟାତି ଆପଣ ଅର୍ଜନ କରିବେ ଏବଂ ସବୁ କାମରେ ମଧ୍ୟ ଆପଣ ସଫଳତା ପାଇବେ। ତେଣୁ ବିଛା ଦଂଶନ ଦେଖିବା ବହୁତ ଶୁଭ ହୋଇଥାଏ। ଯଦି ବାଘ ଆପଣଙ୍କୁ ଗୋଡ଼ାଉଛି, ଏହିପରି ସ୍ୱପ୍ନ ଆପଣ ଦେଖୁଛନ୍ତି, ତାହେଲେ ଆପଣ କୌଣସି ଖଳା ଲୋକଙ୍କ ଦ୍ୱାରା ହସିତ ହୋଇପାରନ୍ତି। କୌଣସି ଖରାପ ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବ ଏବଂ ଆପଣଙ୍କର ସୁନାମ ଅର୍ଜନକୁ ନାଶ କରିବା ପାଇଁ ଚେଷ୍ଟା କରିବ, ବଦନାମ ଆପଣଙ୍କୁ କରିପାରେ। ତେଣୁ ବାଘ ଗୋଡ଼ାଉଥିବା ସ୍ୱପ୍ନ ଅଶୁଭ ହୋଇଥାଏ। ତେଣୁ ଆପଣ କୌଣସି ଖଳା ଲୋକ ବା ଯେଉଁ ଲୋକ ଆପଣଙ୍କର ସାମ୍ନାରେ ଭଲ ମିଠା ମିଠା କଥା କହୁଛି, ସେହିଭଳିଆ ଲୋକଠୁ ଟିକେ ଆପଣ ଦୂରେଇ ରହିବେ, ନହେଲେ ସେହି ଲୋକ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। ମାଛ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ଉତ୍ତମ ସ୍ତ୍ରୀ ଲାଭ ହୋଇଥାଏ। ମାଛ ସ୍ୱପ୍ନ ଦେଖିବା ଭଲ, କିନ୍ତୁ ଆପଣ ଯଦି ଗୋଲ୍ଡେନ୍ ମାଛ ଦେଖୁଛନ୍ତି ବା ସୁନେଲି କଲର୍ର ମାଛ ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ, ଉଚ୍ଚ ପଦ ମଧ୍ୟ ପ୍ରାପ୍ତ ହୋଇଥାଏ। କୌଣସି କ୍ଷେତ୍ରରୁ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସାପ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ। କିନ୍ତୁ ଯଦି ସାପ ଆପଣଙ୍କୁ କାମୁଡ଼ିଥିବାର ଆପଣ ଦେଖୁଛନ୍ତି ବା ସାପ ଆପଣଙ୍କୁ କାମୁଡ଼ି ଦେଉଛି, ତାହେଲେ କୌଣସି ଶତ୍ରୁ ଆପଣଙ୍କ ସହିତ ଖରାପ କରିପାରେ। ସ୍ୱପ୍ନରେ ଯଦି ଆପଣ ହାତୀ ଦେଖୁଛନ୍ତି, ତାହେଲେ ମଧ୍ୟ ଏହା ଧନ ପ୍ରାପ୍ତିର ସୂଚନା ମିଳିଥାଏ। ବହୁତ ଶୀଘ୍ର ମଧ୍ୟ ଜୀବନରେ ଧନ ସମ୍ପତ୍ତି ଲାଭ କରିବେ। ସ୍ୱପ୍ନରେ ଯଦି ଘୋଡ଼ା ଦୌଡ଼ୁଥିବାର ମଧ୍ୟ ଦେଖନ୍ତି, ତାହେଲେ ଆପଣଙ୍କର କୌଣସି କାର୍ଯ୍ୟରେ ପ୍ରଗତି ହେବ, ଉନ୍ନତି ହେବ, ସଫଳତା ମଧ୍ୟ ପାଇବେ, ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ଯଦି ସ୍ୱପ୍ନରେ ଆପଣ କୌଣସି ପୂର୍ବପୁରୁଷଙ୍କୁ ଦେଖୁଛନ୍ତି, ତାହେଲେ ମଧ୍ୟ ଏହା ଶୁଭ ସୂଚନା। କିନ୍ତୁ ବାରମ୍ବାର ଯଦି ଆପଣ ପୂର୍ବପୁରୁଷଙ୍କର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆପଣଙ୍କର ଘରେ ମଧ୍ୟ କୌଣସି ବାସ୍ତୁଦୋଷ ମଧ୍ୟ ଥାଇପାରେ। ତେଣୁ ଘରେ ବାସ୍ତୁଦୋଷ ପ୍ରତିକାର କରନ୍ତୁ ବା ପୂର୍ବପୁରୁଷଙ୍କୁ ଯଦି ଆପଣ ପିଣ୍ଡ ନ ଦେଉଥିବେ, ତାହେଲେ ଦିଅନ୍ତୁ ବା କୁଆଙ୍କୁ ମଧ୍ୟ ଆପଣ ଖାଇବାକୁ ଦିଅନ୍ତୁ। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ସ୍ୱପ୍ନ ଦେଖିଲା ପରେ ଯଦି ପୁଣି ଆପଣ ନିଦ୍ରାରେ ଯିବେ, ତେବେ ତାହା ବିଫଳ ହୋଇଥାଏ। ତେଣୁ ଯଦି ଆପଣ ଭଲ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଆଉ ସ୍ୱପ୍ନ ଦେଖିବା ପରେ ଶୋଇବେ ନାହିଁ କି ନିଦ୍ରାକୁ ଯିବେ ନାହିଁ। ଆପଣ ଉଠି କୌଣସି କାମ କରିପାରିବେ। ଦିନରେ ଦେଖୁଥିବା ସ୍ୱପ୍ନ କେବେ ସତ ହୁଏ ନାହିଁ ବା ସେଥିରେ କୌଣସି ଲାଭ ମିଳିନଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।